ଶନିବାର ହେଲା ମାତ୍ରେ ଘରକୁ ଯିବା ପାଇଁ ଶ୍ରାବଣୀର ମନ ବ୍ୟାକୁଳ ହେଉଥାଏ। ହଷ୍ଟେଲର ଭାତ ଡାଲମା ଖାଇ ଖାଇ ଭାରି ବିରକ୍ତ ହୋଇସାରିଥାଏ ଶ୍ରାବଣୀ। 6 ଦିନ ଯାକ ହଷ୍ଟେଲରେ ସିନା ରହିଯାଏ, କିନ୍ତୁ ଘରର କଥା ସବୁବେଳେ ମନେ ପଡ଼ୁଥାଏ। ଧଳା ରୁମାଲରେ ଝାଳୁଆ ମୁହଁକୁ ପୋଛିଦେଲା ବେଳେ ବୋଉର ଶାଢ଼ୀଖାନି କଥା ମନେ ପଡ଼ିଯାଏ। ଧଳା ରୁମାଲ ଠାରୁ ବେଶୀ ଶାନ୍ତି ମିଳୁଥାଏ ବୋଉର ଶାଢ଼ୀଖାନି। ଘରକୁ ଯିବା ପୂର୍ବରୁ ଏତେ ସବୁ ଭାବୁଥାଏ ଶ୍ରାବଣୀ। ଆଉ ହଠାତ୍ ନଜର ପଡ଼ିଗଲା କାନ୍ଥ ଘଣ୍ଟା ଉପରେ।
ଆରେ, 4ଟା ବାଜିଲାଣି। ଆଜି ତ ଟ୍ରେନ୍ ପୁଣି ମିସ୍ କଲି।
ସାଙ୍ଗେ ସାଙ୍ଗେ ବ୍ୟାଗ୍ ଧରି ହଷ୍ଟେଲ ବାହାରେ ରିକ୍ସାକୁ ଅପେକ୍ଷା କରିଥାଏ ଶ୍ରାବଣୀ।
ମଉସା, ମଉସା, ଷ୍ଟେସନ ଯିବେ?
ହଁ, ଯିବି। 20 ଟଙ୍କା ପଡ଼ିବ।
ଚାଲ ଚାଲ, ମୋର ଡେରି ହେଲାଣି।
ଟିକେ ଧୈର୍ଯ୍ୟ ଧର ମା।
ବାସ୍, କେଇ ମିନିଟ୍ରେ ଷ୍ଟେସନରେ ପହଞ୍ଚି ସାରିଥାଏ ରିକ୍ସା। ରିକ୍ସା ମଉସାଙ୍କୁ 20 ଟଙ୍କା ବଢ଼େଇ ଦେଇ ରେଳ ଷ୍ଟେସନ ଭିତରକୁ ଦୌଡ଼ି ଚାଲିଲା ଶ୍ରାବଣୀ। ଶ୍ରାବଣୀ ପାଖରେ ମାସିକିଆ ରେଳ ପାସ୍ ଥାଏ। ସେଥିପାଇଁ ସେ ବିଳମ୍ବ ନକରି 2 ନମ୍ବର ପ୍ଲାଟଫର୍ମକୁ ଯାଉଥାଏ। ଆରେ, ଇଏ କ'ଣ? ଟ୍ରେନ୍ ଆଗେଇ ଚାଲିଲା। ଏଥର ଆଉ ଘରକୁ ଯାଇପାରିବ ନାହିଁ ଭାବି ଆଖିରୁ ଲୁହ ଝରାଇବା ଆରମ୍ଭ ହୋଇସାରିଥାଏ। ହଠାତ୍ ଜଣେ ହାତ ବଢ଼ାଇଲା, ପୁରା ଫିଲ୍ମ ଷ୍ଟାଇଲ, ସତେ ଯେମିତି ଶାହରୁଖ କାଜଲକୁ ଡାକିଛି। ଶ୍ରାବଣୀ ବେଶୀ କିଛି ବୁଝିବା ପୂର୍ବରୁ ହାତ ବଢ଼ାଇଦେଲା। ଆଖି ପିଛୁଳାକେ ଶ୍ରାବଣୀ ଟ୍ରେନ୍ ଭିତରେ ଆଉ ରଜତ ଛାତିରେ ଜାବୁଡ଼ି ହୋଇଥାଏ।
ସରି।
It's okay. ଆଚ୍ଛା, ତମେ ଟ୍ରେନ୍ ପଛରେ କାହିଁକି ଦୌଡ଼ୁଥିଲ? ୟା ପର ଟ୍ରେନ୍ରେ ଆସିଥିଲେ ହେଇଥାନ୍ତାନି?
ଏଇଟା ଲାଷ୍ଟ ଟ୍ରେନ୍, ମୁଁ ମିସ୍ କରିବାକୁ ଚାହୁଁନଥିଲି। ଘର କଥା ଭାରି ମନେ ପଡ଼ୁଛି। ଏହି ଟ୍ରେନ୍ ମିସ୍ କରିଥିଲେ ପୁଣି ଆସନ୍ତା ସପ୍ତାହକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା।
ମୋ ନାଁ ରଜତ।
ମୁଁ ଶ୍ରାବଣୀ।
ଚମତ୍କାର ନାଁ, ଶ୍ରାବଣୀ।
ଶ୍ରାବଣ ମାସରେ ବର୍ଷାରେ ଭିଜିଛ? ମୋତେ ଭିଜିବାକୁ ଭାରି ଭଲ ଲାଗେ। ଆଉ ତମକୁ?
ହଁ, ମୁଁ ବି ଭିଜେ, କିନ୍ତୁ ସାଥିରେ ତମେ ଥିଲେ ଭିଜିବାକୁ ବେଶୀ ଭଲ ଲାଗିବ।
ଓ, ଫ୍ଲର୍ଟିଂ।
ଆରେ ନା ନା।
ହଁ, ମୁଁ ଜାଣିଛି, ସୁନ୍ଦରୀ ଝିଅଙ୍କୁ ଦେଖିଲେ ପୁଅମାନେ ଫ୍ଲର୍ଟ ଆରମ୍ଭ କରିଦିଅନ୍ତି।
ଓଏ, ସବୁ ପୁଅ ସେମିତି ନୁହନ୍ତି।
ହୁଁ, ମେ ବି।
ଏମିତି ଗପୁ ଗପୁ ରାହାମା ଷ୍ଟେସନ ଆସି ସାରିଥାଏ। ବର୍ଷା ପ୍ରବଳ ହେଉଥାଏ, ଚାରିଆଡ଼େ ଅନ୍ଧାର, ଷ୍ଟେସନରେ ବି ଅଳ୍ପ ଆଲୋକ। ଅନ୍ୟ ଯାତ୍ରୀଙ୍କ ଭଳି ଶ୍ରାବଣୀ ଓ ରଜତ ବି ଷ୍ଟେସନ ବାହାରକୁ ଆସିଲେ।
ବାଇ, ମୁଁ ଚାଲିଲି।
ପଳେଇବ?
ଆଉ କ'ଣ ଏଇ ଷ୍ଟେସନରେ ରହିଥିବି ନା କ'ଣ?
ଆଉ ପୁଣି କେବେ ଦେଖାହବ?
ଜାଣିନି କେବେ ଦେଖାହବ, କିନ୍ତୁ ଟ୍ରେନ୍ ମିସ୍ କଲେ ପୁଣି ହାତ ବଢ଼େଇବ ତ?
ହଁ, ନିଶ୍ଚୟ। ତମ ନମ୍ବର ତ ଦିଅ।
ଆରେ ହଁ, ମୁଁ ବି ଭୁଲି ଯାଇଥିଲି। ତମ ନମ୍ବର କୁହ, ମୁଁ ମିସ୍ କଲ୍ କରିଦେଉଛି।
ଆରେ, ମୋ ମୋବାଇଲ ଖରାପ, ସଜାଡ଼ିବା ପାଇଁ ଦେଇଛି। ଗୋଟେ କାମ କର, ମୋ ପାପୁଲିରେ ଲେଖିଦିଅ। ରଜତର ପାପୁଲିରେ ନମ୍ବର ଲେଖିଦେଲା ଶ୍ରାବଣୀ। ଏଇ କେଇ ମୁହୂର୍ତ୍ତରେ ଶ୍ରାବଣୀ ଓ ରଜତ ଭଲ ବନ୍ଧୁ ହୋଇସାରିଥିଲେ। ସେଦିନ ବର୍ଷା ଜମାରୁ ଥମୁନଥାଏ। ବର୍ଷାରେ ଭିଜି ଭିଜି ଘରକୁ ଫେରିଲା ରଜତ। ଜଲ୍ଦି ଜଲ୍ଦି ଫ୍ରେଶ୍ ହୋଇ ମାର ମୋବାଇଲ ଧରି ବେଡରୁମ୍ରେ ପହଞ୍ଚିଲା। ଶ୍ରାବଣୀ ସହ କଥା ହେବା ପାଇଁ ମନ ବିଚଳିତ ହେଉଥାଏ ତାର। କଲ୍ କରିବା ପାଇଁ ନମ୍ବର ଡାଏଲ୍ କରିବା ପୂର୍ବରୁ ପାପୁଲିକୁ ଦେଖି ଛାନିଆ ହୋଇଗଲା ରଜତ। ବର୍ଷାରେ ନମ୍ବର ଲିଭି ଯାଇଥିଲା। ଝାପ୍ସା ଯାହା ଦେଖାଯାଉଥିଲା, ସେ ନମ୍ବର ଡାଏଲ୍ କଲା, କିନ୍ତୁ ସବୁ ଯାକ ରଙ୍ଗ ନମ୍ବର। ତା ପରଦିନ ସକାଳୁ ଷ୍ଟେସନରେ ହାଜର ହୋଇଯାଇଥିଲା ରଜତ। ଭିଡ଼ ଭିତରୁ ଶ୍ରାବଣୀକୁ ଖୋଜୁଥିଲା ରଜତର ଆଖି। ସକାଳୁ ସଞ୍ଜ ହେଲା, କିନ୍ତୁ ଶ୍ରାବଣୀର ଦେଖା ନଥିଲା। ଏମିତି ଦିନ ପରେ ଦିନ ବିତିଗଲା, ମାସ ପରେ ମାସ, ଅନେକ ବର୍ଷ ବିତିଗଲା, କିନ୍ତୁ ଆଉ ଫେରିଲାନି ଶ୍ରାବଣୀ। ବୋଧହୁଏ ସେ ଯାତ୍ରା ଥିଲା ତାଙ୍କ ଶେଷ ଯାତ୍ରା।